ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଆମର ବ୍ଲଗ ଷ୍ଟାର୍ଟ କରୁନ୍ କରୁନ୍ ରାତ ହେଇଯାଇଛି। ଏଇଟା ଟିକେ ବେଲ ବୁଡ଼ିଗଲାନ। ଆଜି ଆସ ଦେଖମା ଆମର ଘରର ବାଏର୍ କେନ୍ତା ଅଛି। ଏଇଟା ମୋର୍ ଝିଅ, ତାର୍ ନାଁ ହେଲା କୁସୁମାଞ୍ଜଳି, ସେ କ୍ଲାସ୍ 2 ଥି ପଢ଼୍ସି।
ହାଏ ସାଙ୍ଗମାନେ।
ଚାଲ ଦେଖମା ଆମର୍ ବାରିରେ କାଣା କାଣା ଅଛି ଆଜି। ଆମର୍ ବାରିରେ ଦେଖ, ଏଇଟା ତାର୍ ଶୁଖି ହେଇଛେ, ଏଇଟା ଜଗା ନି ହେଇ, ଏଇଟା ମାଖନଟା ତାର୍ ଶୁଖି ହେଇଛେ। ଆଉ ଫଲିଛେ ଗୋଟା ଦି ଫଲଲାନ, ଆମେ ବହୁତଟେ ଦେଖଲୁନ, ବହୁତଟେ ଖାଇଲୁନ ବି। ଠିକ୍ ଅଛି। ଦେଖ, ଏଟା ଗୋଟେ ମାଖନ୍ ପାଚି ପାଚି ଆସଲାନ। ଏଇଟା ପାଚିଲେ ପରେ ପିଠା ପଣାମୁ ଆମେ। ଏନେ ବି ଆଉ ମାଖନ୍ ଅଛି, ଏନେ ଗୋଟେ ମାଖନ୍ ଅଛି, ଆଉ ଇଆଡ଼େ ବି ଆଉ ମନ୍ଦେ ମାଖନ୍ ଅଛି ଆମର୍। ହଁ, ଏଇଟା ବି ଦେଖ, ମାଖନ୍ ଫଲ ଆମର ଫୁଲ୍। ଇ ମାଖନ୍ ଗଛର ବହୁତଟେ ଫୁଲ୍ ଆମେ ଆଉ ପତର କରି ଖାଇଛୁ ଏଇଟା ବହୁତଟେ। ଠିକ୍ ଅଛି, ଇଆଡ଼େ ଚାଲ ଦେଖମା ଆଉ ଆମର ବାରିର ଇଆଡ଼େ ମୋର୍ ବବା ଘରେ କୋବି ଜଗେଇଥିଲେ, ଫୁଲକୋବି। ଏଖେନ୍ ତାର୍ ରେଟ୍ କମିଗଲାନ, 10-10 ଟଙ୍କା ହେଇଛେ। ତଥାପି ବି ଦେଖବ ବେଲେ କାଏଁ ମଞ୍ଜି ଆଣିଥିଲେ ଯେ ହେଟା ଜଗାବାର୍ 15-20 ଦିନ ଭିତରେ ଫୁଟିଗଲା। ଛୋଟ୍ ଛୋଟ୍ ଗଛନୁ ଏଟା ଗୁଟେ ପଇସା ବି ନି ହେଲା। ସମସ୍ତେ ବହୁତ ହଇରାଣ ହେଲେ, ବହୁତ ପରିଶ୍ରମ କଲେ। ଏଟା ବହୁତଟେ ଅଛି ଏଇଟା ଦେଖ, ଏଇ ପୁରା ପ୍ଲଟ୍ ଗୁଟେ, ଏଇ ପ୍ଲଟ୍ ଗୁଟେ ଜଗେଇଥିଲେ। ଏଇଟା ଅଧା ଘିଚି ଦେଲେ ନ, ଉଠେ ନି ହେଲା ବେଲେ। ଆଉ ସିଆଡ଼େ ବନ୍ଧା ଜଗେଇଛନ୍, ବନ୍ଧା। ଇଆଡ଼େ ଆମେ କୁସେର୍ ଜଗେଇଥିଲୁ, କୁସେର୍ ହେଇଗଲାନ। ଆଉ କୁସେର୍ ଆମେ ନେଇଥିଲୁ ସୁରଗୁଡ଼ାକେ ପେରିକାଜି। ଏଠାନୁ ଆମର 4 କିଲୋମିଟର କେତେ ଆସି। ସେନେ ଟିନେ ରସ୍ ପେରଲେ, 40 ଟଙ୍କା ଲେଖା ନେଲେ, ଆନଲୁ। ଆଉ ଆଜି ଆମର ଘରେ ଅଟକେଲ ବନେଇଛୁଁ, ବହୁତ ଭଲ୍ ଲାଗଲା। ବହୁତ ଜଣ ଆମର କୁନୁଆ ପାହି, ଆମର ଲାଗର ଲେସର ସବକେ କୁସେର୍ ବାଣ୍ଟି ଦିଆ ହେଲାନ। ଏ ଦେଖ, ଏଇଟା ଆମର କୋବି ଜଗେଇଛନ୍ ବବା ଘରେ। ଏଇଟା ଅନ୍ଧାର ହେଇଗଲାନ, ବେଲ ବୁଡ଼ିଗଲାନ, ଟିକେ ଏତେ ଭଲ୍ ଜଣା ନି ପଡୁଥିବା, ତଥାପି ବି ଦେଖି ପକଉଁ। ଇଆଡ଼େ ଦେଖ, ଏଇଟା ବାଇଗଣ ଜଗାଲା ହେଇଛେ। ବାଇଗଣ ନିହା ଫଲା, ବହୁତ ଫୁଲ ଫୁଲା ହଉଛେ ଏଇଟା। ତାର ସିଆଡ଼ଟା ବନ୍ଧାକୋବି, ଗୋଟେ ବନ୍ଧାକୋବିଟା କେଜି 1.5 କେଜି ଲେଖା ହେବା। ଏନ୍ତା ହେଇଛେ। ମଝି ମଝିରେ ଭାଜି ଶାଗ ବି ଦେଇଛନ୍ ଏଇଟା।
ମଝି ଭାଜି ଶାଗ।
ମଝିରେ ଭାଜି ଶାଗ ଦେଇଛନ୍ ଏଟା। ଆମର୍ ନନୀ ମଝିରେ ଭାଜି ଶାଗ କହ ବୋଲିକିରି କହୁଛେ। ଭାଜି ଶାଗ ହେଇଛେ ତ ହେଥିର୍ ଲାଗି। ଆଉ ଦେଖ, ଏଇଟା କୋବି ଏତେ ଭଲ୍ ନି ହେଇ, ତଥାପି ବି କେଜି କେଜି, ଗୋଟେ ଗୋଟେ କେଜି ଉପରେ ହେଇଯିବା। ଇଆଡ଼ଟା ଅନ୍ଧାର ହେଇଗଲାନ, ଜଣା ନି ପଡ଼ବାର୍, କିନ୍ତୁ ଧନିଆ ଜଗା ହେଇଛେ ଏଟା। ଆଉ ଇଆଡ଼େ ଦେଖମା, ଏଇଟା ବୋଲେ ମର୍ଚି ଜଗା ହେଇଛେ। ଏଇଟା ମର୍ଚି ଭଲ୍ ହେଇଛେ, ବହୁତ ଫୁଲ ହେଇଛେ ମର୍ଚି। ଏଟା କଞ୍ଚା ମର୍ଚି ବିକ୍ରି ହେବା। ହଁ, ଆମର୍ ନନୀ କହ, ନନୀ କହ, କାଣା କହୁଛୁ?
ଏଟା ତୁଲା ହେଇଛେ।
ଏଟା ତୁଲା ହେଇଛେ, ଗୋଟେ ତୁଲି କାଟି ନେଇଗଲେ ନ।
ଆନେ ବି ଜଗେଇଥିଲା ଏଟା, ହେଟା ବି ତୁଲି।
ତୁଲିଛନ୍, ହଁ, ଠିକ୍।
ଟିକେ ଓଡ଼ିଆ ଥିଲେ କଥା ଲାଗିଯାନ୍ତ।
ଓଡ଼ିଆରେ ତ ଲାଗୁଛି ଓ।
ଓଡ଼ିଆ, ଏଟା ସମ୍ବଲପୁରୀ କଥା ଲାଗୁଛି।
ସମ୍ବଲପୁରୀ କଥା, ହଁ। ଦେଖ ଦେଖ, ଏଇଟା ଆମର୍ ବିନ୍ସ ଜଗେଇଛନ୍, ବିନ୍ସ। ଏଇଟା ଏତ୍କି ଦୁଇ ପଟି ବିନ୍ସ ଜଗାଲା ହେଇଛେ। 2 ଦିନେ 3 ଦିନେ ଥରେ 15 କେଜି ବାହାରୁଛେ। ବିନ୍ସର ରେଟ୍ ବି ଅଛି ଏଖେନ୍, ବହୁତ ବିନ୍ସ ବିକ୍ରି କରୁଛନ୍। 40 ଟଙ୍କା, 60 ଟଙ୍କା ବି ବିକୁଛନ୍। ଏଟା ଅନ୍ଧାର ହେଇଗଲାନ, ଦେଖେଇ ନି ପାରବାର୍ ଟିକେ ଭଲ୍ କରି। ବିନ୍ସ ଦେଖେଇ ତୁଲିଛନ୍ ବି ବିନ୍ସ। ଆମର ବାଡ଼ି ଏଇଟା ଦେଖ, ଆମ୍ ଗଛ, ମହୁଲ ଗଛ, ଶାଗୁଆନ ଗଛ। ଦେଖ, ଇଆଡ଼େ ମୟା ଗଛଟେ ବି ଅଛି। ଅନ୍ଧାର ହେଇଗଲାନ ହେନେ, ଅନ୍ଧାରେ ନି ଦିଶବାର୍ ଟିକେ। ଠିକ୍ ଅଛି, ଯାଉଁ ଆଉ ଗୋଟେ ପ୍ଲଟ୍ ଆଡ଼େ ଯିମା, ଦେଖି ଆସ୍ମା। ଅମୃତଭଣ୍ଡା ଫଲିଛେ ଫଲବାରଟା, କିନ୍ତୁ ଅନ୍ଧାରେ ଜଣା ନି ପଡ଼ବାର୍ ଏଇଟା।
ଲେକିନ୍ ଫଲଛେ।
ଆଉ ଗୋଟେ ପ୍ଲଟ୍, ଏଇଟା ବି କୋବି ଜଗେଇଛନ୍, କିନ୍ତୁ କୋବି ବି ଗଲାନ ସବୁ। ଜଗାବାର 15 ଦିନ ଭିତରେ ଫୁଟିଗଲା। କାଏଁ କୋବି ଗୁଟେ ଆଣିଥିଲା ଆଜି ଏଇଟା ବବା। ଦେଖ, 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 ସବୁ ବର୍ବାଦ, ଚାଷ ବର୍ବାଦ। ଇଆଡ଼େ ଦେଖ, ଆମର୍ ଅମୃତଭଣ୍ଡା ଇ ଗଛଟା ଟିକେ ଟିକେ ଜଣା ପଡୁଛେ। ଆଦି କଦେଲ ବି ହେଇଛେ, ତିନିଟା ଘରା ପକେଇଛେ। ଡେଙ୍ଗ ଡେଙ୍ଗ ଗଛ, ତାକେ ଟେକନା ଦେଲେ ବି ରହେସି, ଟେକନା ଦେଇ ବି ନାଇଁ ପାରୁଁ, ଏଡ଼େ ବଡ଼ ବଡ଼ ଗଛ ଅଛି, ପଡ଼ି ଦେସି, କାଏଁ କର୍ମା। ଏଟା ହଉଛେ ଆମର୍ ବାରି ଲୁକ୍। ଇଆଡ଼େ ଘର ବନା ଚାଲିଛେ। ଏଇଟା ମୋର୍ ବବା ଆସୁଛେ। ଏଇଟା ଦେଖ, ଏଟା ସେ ମର୍ଚି ଗଛ ଯେନ୍ କହୁଥିଲି। ଏନେ ଆଉ ଏଟା ଗଛ ମାନେ ଅଛେ, ଶାଗୁଆନ ଗଛ ମାନେ। ଏଦି ଆମର୍ ଲେମ୍ବୁ ଗଛ ମାନେ ବି ଅଛେ। ଧୀରେ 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 ଏଟା ଆମର ବାରି ଲୁକ୍ ଦେଖିବ, ଏନ୍ତା ଅଛି। ଠିକ୍ ଅଛି, ଆମେ ଏଇଟା ନୂଆ ନୂଆ ଚ୍ୟାନେଲ୍ଟେ ଖୋଲିଛୁଁ। ଆମର୍ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭଲ୍ ଲାଗଲେ ଟିକେ କମେଣ୍ଟ କରବେ, ନହେଲେ ଆଉ କାଁ କାଁଟା କରଲେ ଠିକ୍ ହେବା, ସେଥିରୁ କମେଣ୍ଟ କରତେ ବେଲେ ଭଲ୍ ହେତା।
ମା ଗୋ।
ଆମର ଦେଖ, ଏଇଟା ଆମର ନନୀ ଆସଲାନ, ତାର ମାମୁଁ ଘର ଯାଇଥିଲା। ହାଏ କରିଦେ। ହାଏ କରିଦେ ନନୀ, ହାଏ କରିଦେ। ଆଉ ଦେଖ ଏଇଟା।
କି ତୋର କାକା କେ କି ତୋର କାକି କେ, କାହାକେ ଜୁହାର ନି କରୁ।
ଆଉ ଦେଖ।
କେନ୍ତା ଶିଖିଛୁ?
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଭଲ୍ ଲାଗଲେ କମେଣ୍ଟ କରବ। ଆଉ ଯଦି କିଛି ଭଲ୍ ଲାଗବାର କିଛି କଥା ଅଛି, ଜଣାଲେ।
ଏଖାନ ଭଲ୍
ଆମେ ନୂଆ ନୂଆ ଯେହେତୁ ଚ୍ୟାନେଲ୍ ଖୋଲିଛୁଁ, ଟିକେ ଭଲ୍ ହେତା। ଆମେ ଆଉ ସେ ପ୍ରୋଗ୍ରାମ, ସେ ଜିନିଷ ମାନେ ଆପଣଙ୍କୁ ଦେଖାତୁ।
ସିଧା ଠିଆ ହ।
ଏତ୍କି ରହୁଛୁଁ, ଆଜି ବ୍ଲଗ୍ ଏନେ ସମାପ୍ତ କରୁଛୁଁ। ବନ୍ଦେ ମାତରମ୍।